ବୁର୍ଲା ଭୀମସାରର ପ୍ରଖ୍ୟାତ ଡାକ୍ତର ଶଙ୍କର ରାମଚନ୍ଦାନୀ। ନାଁଟି ଯେତିକି ପ୍ରସିଦ୍ଧ, ଗରିବଙ୍କ ପାଇଁ ସେତିକି ଦେବଦୂତ ତୁଲ୍ୟ। କାରଣ ଟଙ୍କାଟିଏ ଫିସ୍ ନେଇ ଜଟିଳରୁ ଜଟିଳ ରୋଗର ଚିକିତ୍ସା କରି କେବଳ ସମ୍ବଲପୁର ନୁହେଁ, ସାରା ଓଡ଼ିଶାରେ ଜଣେ ସୁପ୍ରସିଦ୍ଧ ଡାକ୍ତର ଭାବେ ପରିଗଣିତ ହୋଇଛନ୍ତି। କିନ୍ତୁ ଗତକାଲି ସେ ଯେଉଁ ବିରଳ ଚିକିତ୍ସାଟିଏ କରିଛନ୍ତି, ତାହାକୁ ଶୁଣିଲା ପରେ ଯେ କେହି ବି ସଲାମ କରିବାକୁ ପଛାଇବେ ନାହିଁ। ଡାକ୍ତର ରାମଚନ୍ଦାନୀ କେବଳ ଟଙ୍କାଟିଏ ନେଇ ଜଣେ ଗୁରୁତର ରୋଗୀର ଜୀବନକୁ ବଞ୍ଚାଇ ଦେଇଛନ୍ତି। ଗୋଟିଏ ଛୁଞ୍ଚି ସାହାଯ୍ୟରେ ଛାତିରୁ ପବନ କାଢ଼ି ଗୁରୁତର ହୋଇପଡ଼ିଥିବା ରୋଗୀକୁ ନିମିଷକେ ଠିକ୍ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏହି ଚୌକି ଉପରେ ବସିଥିବା ବ୍ୟକ୍ତି ହେଉଛନ୍ତି ପଦ୍ମପୁର ଚାରିପଳିର 28 ବର୍ଷିଆ ବିକାଶ ଗର୍ଦିଆ। ବିକାଶ ଗତକାଲି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ସେ ବୁର୍ଲା ମେଡିକାଲକୁ ଆସିଥିଲେ। ଡାକ୍ତର ତାଙ୍କୁ ଛାତିର ଏକ୍ସରେ କରିବା ପାଇଁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପ୍ରେସ୍କ୍ରିପସନ ଧରି ବାହାରକୁ ଖାଇବାକୁ ଆସିଥିବା ବେଳେ ବିକାଶଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେତେବେଳକୁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ସଙ୍ଗେ ସଙ୍ଗେ କିଛି ଲୋକ ତାଙ୍କୁ ରାମଚନ୍ଦାନୀଙ୍କ ଟଙ୍କିକିଆ କ୍ଲିନିକକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଦେଖିବା କ୍ଷଣ ହିଁ ଆରମ୍ଭ କରିଦେଇଥିଲେ ଚିକିତ୍ସା। ଏକ୍ସରେ ରିପୋର୍ଟ, ରକ୍ତଚାପ ଓ ଅକ୍ସିଜେନ୍ ଲେବୁଲ ଦେଖିବା ପରେ ରାମଚନ୍ଦାନୀ ଜାଣିବାକୁ ପାଇଥିଲେ, ଫୁସ୍ଫୁସ୍ ଚାରିପଟେ ଥିବା ପ୍ଲୁରାରେ ବାୟୁ ରହିଯାଇଛି। ତେଣୁ ହାର୍ଟ ଓ ଧମନୀର ଶିରାଗୁଡ଼ିକ ଚାପି ହୋଇଯାଇଛି। ତୁରନ୍ତ ଉପସ୍ଥିତ ବୁଦ୍ଧି ଖଟାଇ ଓ ନିଜ ବିଦ୍ୟାର ଉପଯୋଗ କରି ଡାକ୍ତର ରାମଚନ୍ଦାନୀ ଚିକିତ୍ସା ଆରମ୍ଭ କରିଦେଇଥିଲେ। ଗୋଟିଏ ଇଞ୍ଜେକ୍ସନର ଛୁଞ୍ଚି ସାହାଯ୍ୟରେ ରୋଗୀର ଛାତିରେ ଫୋଡ଼ିଥିଲେ। ପରେ ଛାତିର ଜମାଟ ବାନ୍ଧିଥିବା ପବନକୁ ବାହାରି କରିଥିଲେ, ଯାହାଫଳରେ ରୋଗୀ ଜଣକ ତୁରନ୍ତ ଆଶ୍ୱସ୍ତି ଅନୁଭବ କରିଥିଲେ ଓ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇଥିଲେ। କଥାଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କିଛି କ୍ଷଣରେ ରୋଗୀକୁ ମୃତ୍ୟୁମୁଖରୁ ବଞ୍ଚାଇ ଆଣିଥିବା ରାମଚନ୍ଦାନୀଙ୍କ ଏହା ଏକ ମିରାକଲ କହିଲେ କମ୍ ହେବନି।
ଗତକାଲି ଭୀମସାରକୁ ଗୋଟେ ରୋଗୀଟେ ଆସିଥିଲା ପଦ୍ମପୁର ଅଞ୍ଚଳରୁ, ଯିଏକି ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ କରୁଥିଲା। ତ ସେଠି ସେ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର ତାକୁ ଏକ୍ସରେ ଆଡ଼ଭାଇଜ୍ କରିଥିଲେ ଏବଂ ସେ ରୋଗୀଟା ଯେତେବେଳେ ଦ୍ୱିପହର ଟାଇମ୍ରେ ଖାଇବାକୁ ଆସିଥିଲା, ସେଇ ସମୟରେ ମୋ କ୍ଲିନିକ୍ ପାଖରେ ସଡନଲି ସେ ବ୍ରିଦିଂ ଡିଫିକଲ୍ଟି ଫେସ୍ କଲା। ତ ତା ରିଲେଟିଭ୍ ମାନେ ମୋ କ୍ଲିନିକକୁ ଧରିକି ପଳେଇ ଆସିଲେ। ମୁଁ ଜଷ୍ଟ ହସ୍ପିଟାଲରୁ 1ଟା 15 ହେଇଥିଲା, ହସ୍ପିଟାଲରୁ ଫେରିଥିଲି। ତ ସେଇ ସମୟରେ ମୋତେ ଡାକିଲେ। ମୁଁ ଗଲାବେଳକୁ ଦେଖିଲା ବେଳକୁ ତାର ବ୍ଲଡ ପ୍ରେସର ବହୁତ କମ୍ ଥିଲା ଏବଂ ତାର ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେଉଥିଲା, ରେସ୍ପିରେଟରୀ ଡିଷ୍ଟ୍ରେସ୍ ଥିଲା, ସେଚୁରେସନ୍ ପାଖାପାଖି 50 ଥିଲା ଏବଂ ବ୍ଲଡ ପ୍ରେସର ରେକର୍ଡେବୁଲ ନଥିଲା। ତ ସେଇ ସମୟରେ ଯେତେବେଳେ ଏକ୍ସରେ ଦେଖିଲି ଆଉ କ୍ଲିନିକାଲ ଏକ୍ଜାମିନେସନ ପରେ ଟେନସନ୍ ନ୍ୟୁମୋଥୋରାକ୍ସ, ଯାହାକୁ ମେଡିକାଲ ଲାଙ୍ଗୁଏଜରେ କୁହାଯାଏ, ଯେଉଁଥିରେ କି ଏୟାରଟା ପ୍ଲୁରା ଦେଇକରି ଲଙ୍ଗସରେ ପ୍ଲୁରା ଦେଇ ଲଙ୍ଗସର ଚାରିଆଡ଼େ ଜମା ହୁଏ, ଯାହାଫଳରେ କି ଧୀରେ ଧୀରେ ସେ ଲଙ୍ଗସକୁ ଚିପି ଦିଏ ଏବଂ ନିଶ୍ୱାସ ନେବାରେ ରୋଗୀକୁ ଅସୁବିଧା ହୁଏ। ଏବଂ ପରବର୍ତ୍ତୀ ସମୟରେ ସେ ପ୍ରେସର ବଢ଼ି ବଢ଼ି ଏବଂ ହାର୍ଟ ଏବଂ ଭେସେଲ୍ସ ବା ରକ୍ତନଳୀକୁ ମଧ୍ୟ ଚାପି ଦିଏ, ଯଦ୍ୱାରା କି ବ୍ଲଡ ପ୍ରେସର ମଧ୍ୟ କମିଯାଏ। ତ ସେଟା ଗୋଟେ ହେଉଛି ମେଡିକାଲ ଏମର୍ଜେନ୍ସି। ଏଇ ସିଚୁଏସନରେ ହ୍ୟାଣ୍ଡେଲ କରିବା ପାଇଁ ମୋ ପାଖରେ କୌଣସି ଇନଷ୍ଟ୍ରୁମେଣ୍ଟ ଯେହେତୁ ନଥିଲା, ତ ମୁଁ ଯେଉଁ ବେସିକ୍ ନଲେଜ ମେଡିକାଲ ସାଇନ୍ସ ଅଛି, ତାକୁ ଆପ୍ଲାଏ କରି କରି ଗୋଟେ ନିଡିଲଟା ତାର ସେକେଣ୍ଡ ଇଣ୍ଟରକୋଷ୍ଟାଲ ସ୍ପେସ୍ରେ ମୁଁ ତାକୁ ପୁରେଇ ଦେଲି ଛାତିର ଆଗପଟରେ। ସାଙ୍ଗେ ସାଙ୍ଗେ ବାୟୁଟା ବାହାରିଗଲା ଆଉ ମାନେ ତାକୁ ସେ ନିଶ୍ୱାସ ନେବାରେ ଯେଉଁ ହେଉଥିଲା କଷ୍ଟଟା କମିଗଲା, ବ୍ଲଡ ପ୍ରେସର ମଧ୍ୟ ବଢ଼ିଗଲା। ତ ଡେଫିନେଟଲି ଆଉ ଗୋଟେ ମେଡିକାଲ ଏମର୍ଜେନ୍ସି ସିଚୁଏସନ୍ ଥିଲା ଏବଂ ଏହାଦ୍ୱାରା ରୋଗୀ ଜୀବନ ପାଇଲା। ଡେଫିନେଟଲି ଆମ ପାଇଁ ଗୋଟେ ଖୁସିର କଥା।
ମୋର୍ ନାଁ ବିକାଶ ଗଡ଼ତିଆ, ଚାରପାଲିର। ମୋତେ ସଁ ସଁ ଲାଗୁଥିଲା। ଆଇଲା ବେଲେ ୟାର୍ ନେଇଥିଲା। ତାପରେ ଇହାନି ଭଲ ଲାଗଲାନ। ଆଉ ଇନ ଇଞ୍ଜେକ୍ସନ୍, ସେ ଇଞ୍ଜେକ୍ସନ୍ଟା ଦେଲେ, ଭଲ ଲାଗଲା।
ଦର୍ଶକ ବନ୍ଧୁ, କିଛି ସମୟ ଅପେକ୍ଷା କରିଥିଲେ କ'ଣ ଯେ ହୋଇଯାଇଥାନ୍ତା, ତାହା କଳ୍ପନା କରିହେବ ନାହିଁ। କିନ୍ତୁ ରାମଚନ୍ଦାନୀଙ୍କ ଚିକିତ୍ସା ଯେ ଏହି ବ୍ୟକ୍ତିଙ୍କୁ ଏକ ନୂଆ ଜୀବନ ଦେଇଛି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଚିକିତ୍ସା ପାଇଁ ରାମଚନ୍ଦାନୀ ମାତ୍ର ଟଙ୍କାଟିଏ ନେଇଥିଲେ, ଯାହା ଏବେ ତାଙ୍କୁ ଆହୁରି ମହାନ ବନେଇ ଦେଇଛି। Bureau report, K news Odisha.